ନମସ୍କାର ଫ୍ରେଣ୍ଡସ୍, ଜଗନଜ୍ୟୋତି କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ପୁଣି ଏକ ନୂଆ ରେସିପି ନେଇକି ଆସିଛି। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜି ଆମେ ତାଟରା ମାଛର ମସଲା ବନେଇବା, ଯେଉଁଟାକି ଆମ ଗାଁରୁ ଆସିଛି, ମୋ ଭଉଣୀ ପଠେଇଛି। ସେଥିପାଇଁ ମୁଁ ଆପଣମାନଙ୍କୁ ଭାଜିବା ସିନ୍ଟି ଦେଖାଇ ପାରିବିନି। ଦେଖନ୍ତୁ କେତେ ବଡ଼ ବଡ଼ ଚିଙ୍ଗୁଡ଼ି। ଏଠି ତ ଏ ମାଛ ମିଳେନି, ସେଥିପାଇଁ ଆମର ଗାଁରୁ କିଏ ଆସିଲେ ମୋ ଭଉଣୀମାନେ ପଠାନ୍ତି, ମୋ ବଡ଼ ଭଉଣୀ, ସାନ ଭଉଣୀ। ଯଦି ବି ଏ ମାଛ କେବେ ମିଳେ, ଗାଁ ପରି ଟେଷ୍ଟ ଲାଗେନି। ଚାଲନ୍ତୁ ଏବେ ଆମେ ଆକୁ ସବୁ ସଫା କରିନେବା। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଯଦି ଆପଣ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେଇଛନ୍ତି, ମୋତେ ସପୋର୍ଟ କରୁଛନ୍ତି, thank you so much. ଦେଖନ୍ତୁ, ୟା ଉପରେ ଯେଉଁ ଖୋଳପା ଟାଇପ୍ର ଅଛି, ମୁଁ ଆକୁ ସବୁ କାଢ଼ି ନେବି। ଖୋଳପା ରହିଲେ ୟା ଭିତରକୁ ମସଲା ଯିବନି। କିଛି ଲୋକ ଖୋଳପା ରଖିକି କରନ୍ତି, ଖାଇଲା ବେଳେ ବି ପ୍ରୋବ୍ଲେମ୍ ହୁଏ। ମୁଁ ସେଥିପାଇଁ କାଢ଼ି ନେବି। ଯଦି ବି ଆପଣ ଖୋଳପା ରଖିକି ବନାଉଛନ୍ତି, କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଖାଇଲା ବେଳେ ଦୁଇ ହାତ ଲଗାଇବା ପାଇଁ ପଡ଼ିବ। ସେଥିପାଇଁ ମୁଁ ଖୋଳପାଟି କାଢ଼ି ନେଉଛି। ଦେଖନ୍ତୁ, ମୁଁ ଏଠି ୟାର ସବୁ ଖୋଳପା କାଢ଼ି ନେଇଛି। ଏବେ ଚାଲନ୍ତୁ ୟା ପାଇଁ ମସଲା ପ୍ରସ୍ତୁତି କରିବା। ଦେଖନ୍ତୁ, ଏଠି ମୁଁ ପ୍ୟାନ୍ଟିକୁ ଗରମ କରି ନେଇଛି। ସେଥିରେ ଗୋଟେ ଚାମଚ ପୋସ୍ତ ଆଡ଼୍ କରୁଛି। ଏଠି ମୁଁ କିଛି ଶୁଖା ନାରିଅଲକୁ କୋରି ନେଇଥିଲି, ତାକୁ ବି ଆଡ଼୍ କରିନେବି। ଏବେ ଆମେ ଆକୁ 1ରୁ 2 ମିନିଟ୍ ଯାଏଁ ଫ୍ରାଏ କରିବା। ଦେଖନ୍ତୁ, 2 ମିନିଟ୍ ପରେ ହାଲକା ବ୍ରାଉନ୍ କଲର୍ ଆସିଯାଇଛି। ଏବେ ଆମେ ଆକୁ କାଢ଼ି ନେବା। ଏବେ ମୁଁ ଏଥିରେ ଗୋଟେ ଚାମଚ ଅଏଲ୍ ଆଡ଼୍ କରୁଛି। ମୁଁ ଏଠି କିଛି ରସୁଣ ଆଡ଼୍ କରି ନେଉଛି, କିଛି ଅଦା ଆଡ଼୍ କରି ନେଉଛି, 2ଟା କାଜୁକୁ ବି ଆଡ଼୍ କରି ନେଉଛି। ଏବେ ଆମେ ଆକୁ ସବୁ ଫ୍ରାଏ କରିନେବା। ହାଲକା ବ୍ରାଉନ୍ ହେବା ଯାଏଁ ଫ୍ରାଏ କରିବା। ଦେଖନ୍ତୁ, ଏଠି ହାଲକା ବ୍ରାଉନ୍ ହେଇଯାଇଛି। ଏବେ ଆମେ ଆକୁ ସବୁ କାଢ଼ି ନେବା। ଆକୁ ଏବେ ମୁଁ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ଇଏ ଥଣ୍ଡା ହେଇଗଲେ ମୁଁ ଆକୁ ସବୁ ଗ୍ରାଇଣ୍ଡିଙ୍ଗ କରିନେବି। ଦେଖନ୍ତୁ, ଏଠି ମୁଁ ଫ୍ରାଏ କରିଥିବା ମସଲାଟି ଥଣ୍ଡା ହେଇଯାଇଛି। ଏବେ ମୁଁ ଆକୁ ମିକ୍ସଚର୍ ଜାର୍ରେ ଆଡ଼୍ କରିନେଉଛି। ମୁଁ ସେଥିରେ 2ଟା କଞ୍ଚା ଲଙ୍କା ଆଡ଼୍ କରୁଛି, ଅଳ୍ପ କିଛି ପାଣି ଆଡ଼୍ କରୁଛି। ଏବେ ୟାକୁ ସବୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେବି। ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିନେଲି। ଏଠି ମୁଁ ପ୍ୟାନ୍ଟିକୁ ଗରମ କରିବି, ସେଥିରେ ଅଳ୍ପ କିଛି ତେଲ ଆଡ଼୍ କରିଛି। ମୁଁ ଆଗରୁ ଯେଉଁ ମାଛକୁ ଛଡ଼େଇକି ରଖିଥିଲି, ସେଥିରେ ମୁଁ ଆଉ ହାଫ୍ ଚାମଚ ଲୁଣ, ହାଫ୍ ଚାମଚ ହଳଦୀ ଗୋଳେଇକି ପୁଣି ଥରେ ମୁଁ ଭାଜି ନେବି। ମାଛଟି ଆମର ଆଗରୁ ଭଜା ହେଇଥିଲା, ସେଥିପାଇଁ ମାଛକୁ ବେଶୀ ଭାଜିବାକୁ ପଡ଼ିବନି। ମୁଁ ଏଠି ହାଲକା ବ୍ରାଉନ୍ କଲର୍ ହେବା ଯାଏଁ ଫ୍ରାଏ କରିବି। 1ରୁ 2 ମିନିଟ୍ ପରେ ଦେଖନ୍ତୁ, ହାଲକା ବ୍ରାଉନ୍ କଲର୍ ହେଇଯାଇଛି। ମୁଁ ଆର ସାଇଡ଼୍କୁ ନଉଟେଇ ନେଉଛି। ପୁଣି ଆମେ ଏବାକୁ 2 ମିନିଟ୍ ପାଇଁ ଛାଡ଼ିଦେବା। ଦେଖନ୍ତୁ, 2 ମିନିଟ୍ ପରେ ଦୁଇ ସାଇଡ଼୍ ହାଲକା ବ୍ରାଉନ୍ କଲର୍ ହେଇଯାଇଛି। ଏବେ ଆମେ ମାଛଟିକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଏବେ ମୁଁ ସେମ୍ ପ୍ରୋସେସ୍ରେ ଆଉ ଯେତେ ମାଛ ଅଛି ତାକୁ ବି ଭାଜି ନେବି। ଦେଖନ୍ତୁ, ଇଏ ମାଛ ବି ଆମର ହାଲକା ବ୍ରାଉନ୍ କଲର୍ ହେଇଯାଇଛି। ୟାକୁ ବି ମୁଁ ସବୁ କାଢ଼ି ନେବି। ଏବେ ମୁଁ ସେଇ ପ୍ୟାନ୍ରେ କିଛି ତେଲ ଆଡ଼୍ କରିନେଇଛି। ସେଥିରେ ମୁଁ 3ଟା ଗୁଜୁରାତି ଆଡ଼୍ କରିଛି, ଗୋଟେ ତେଜପତ୍ର ଆଡ଼୍ କରି ନେଉଛି, 5ଟା ଗୋଲମରିଚ ଆଡ଼୍ କରି ନେଉଛି। ଏବେ ଆମେ ଆକୁ 1 ମିନିଟ୍ ପାଇଁ ଫ୍ରାଏ କରି ନେବା। ଦେଖନ୍ତୁ, ମୁଁ ଏଠି ଗୋଟେ ପିଆଜକୁ ପତଳା ପତଳା କରିକି କାଟି ନେଇଥିଲି, ତାକୁ ବି ଆଡ଼୍ କରି ନେଉଛି। ଏବେ ମୁଁ ଆକୁ 2ରୁ 3 ମିନିଟ୍ ଯାଏଁ ହାଇ ଫ୍ଲେମ୍ରେ ଫ୍ରାଏ କରିବି। ମୁଁ ଏମିତି ଆକୁ କଣ୍ଟିନ୍ୟୁ ଗୋଳେଇ ଚାଲିବି, ଏମିତି ହାଲକା ବ୍ରାଉନ୍ କଲର୍ ହେବା ଯାଏଁ। ଦେଖନ୍ତୁ, ହାଲକା ବ୍ରାଉନ୍ କଲର୍ ହେଇଯାଇଛି। ମୁଁ ଆଗରୁ ଯେଉଁ ପେଷ୍ଟ ବନେଇକି ରଖିଥିଲି, ତାକୁ ବି ଆଡ଼୍ କରି ନେଉଛି। ଆକୁ ବି ପୁଣି 2 ମିନିଟ୍ ପାଇଁ ମୁଁ ହାଇ ଫ୍ଲେମ୍ରେ ଫ୍ରାଏ କରିବି। ଦେଖନ୍ତୁ, 2 ମିନିଟ୍ ପରେ ମସଲାର କଲର୍ ଟିକେ ଚେଞ୍ଜ ହେଇଯାଇଛି। ଏବେ ମୁଁ ଏଥିରେ ଗୋଟେ ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ତାକୁ ବି ଆଡ଼୍ କରିନେବି। ତାକୁ ମୁଁ ଏବେ ଭଲ ଭାବରେ ସବୁ ମିଶାଇ ନେବି। ତାକୁ ମିଶାଇଲା ପରେ ମୁଁ ଏବେ 2 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଆକୁ ଛାଡ଼ିଦେବି। ଦେଖନ୍ତୁ, ଆମର ଏଠି 2 ମିନିଟ୍ ହେଇଯାଇଛି। ମୁଁ ଏବେ ଏଥିରେ କିଛି ଶୁଖିଲା ମସଲା ଆଡ଼୍ କରିବି। ଏବେ ମୁଁ ଏଥିରେ 2 ଚାମଚ ରେଡ଼୍ ଚିଲି ପାଉଡ଼ର ଆଡ଼୍ କରୁଛି, 1 ଚାମଚ ଧନିଆ ପାଉଡ଼ର ଆଡ଼୍ କରୁଛି, 1 ଚାମଚ ଲୁଣ ଆଡ଼୍ କରୁଛି, ହାଫ୍ ଚାମଚ ହଳଦୀ ପାଉଡ଼ର ଆଡ଼୍ କରୁଛି। ଏବେ ମୁଁ ଆକୁ ସବୁ ଭଲ ଭାବରେ ମିଶାଇ ନେବି। ଆକୁ ଭଲ ଭାବରେ ମିଶାଇଲା ପରେ ମୁଁ 3ରୁ 4 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଛାଡ଼ିଦେବି। ଏମିତି ମଝିରେ ମଝିରେ ଟିକେ ଗୋଳେଇ ନେଉଥିବେ, ନହେଲେ ମସଲାଟି ଲାଗିଯିବ। ଯଦି ମସଲାଟି ଲାଗିଯାଏ, ତାହେଲେ ଅଳ୍ପ କିଛି ସେଥିରେ ପାଣି ଆଡ଼୍ କରିନେବେ, ଆଉ ମସଲାଟି ଲାଗିବନି, ଭଲ ଭାବରେ ଫ୍ରାଏ ହେଇଯିବ। ମୁଁ ଏଠି ଅଳ୍ପ କିଛି ପାଣି ଆଡ଼୍ କରିନେଇଛି।
ମୁଁ ଏବେ ୟାକୁ ଭଲ ଭାବରେ ମିଶାଇ ନେବି। ଦେଖନ୍ତୁ, ମୋର ଏଠି ମସଲାଟି ଭଲ ଭାବରେ ଫ୍ରାଏ ହେଇଯାଇଛି। ମୁଁ ଏବେ ଏଥିରେ ଆବଶ୍ୟକ ଅନୁସାରେ ପାଣି ଆଡ଼୍ କରି ନେଉଛି। ଛୋଟ ଗ୍ଲାସ୍ରେ 2 ଗ୍ଲାସ୍ ପାଣି ନେଇଛି। ମୁଁ ତାଟରା ମାଛର ମସଲା ବନାଉଛି, ସେଥିପାଇଁ ଛୋଟ ଗ୍ଲାସ୍ରେ 2 ଗ୍ଲାସ୍ ପାଣି ନେଇଛି। ଆପଣ ଯଦି ଝୋଳ ବନାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆଉ 2 ଗ୍ଲାସ୍ ପାଣି ଏକ୍ସଟ୍ରା ନେଇପାରିବେ। ଦେଖନ୍ତୁ, ଏଠି ଝୋଳଟି ଭଲ ଭାବରେ ଫୁଟିଯାଇଛି। ମୁଁ ସବୁ ମାଛକୁ ଏଥିରେ ଆଡ଼୍ କରି ନେଉଛି। ଦେଖନ୍ତୁ, ଆକୁ ମୁଁ ଲୋ ଫ୍ଲେମ୍ରେ 3ରୁ 4 ମିନିଟ୍ ପାଇଁ କଭର୍ କରିକି ଛାଡ଼ିଦେବି। 3 ମିନିଟ୍ ପରେ ଏବେ ଆମେ ଆକୁ ଟିକେ ଚେକ୍ କରିନେବା। ଦେଖନ୍ତୁ, ଏଥିରେ ଝୋଳ ବହୁତ ଅଛି। ଯେହେତୁ ଆମେ ତାଟରା ମାଛର ମସଲା ବନାଉଛନ୍ତି, ଆମକୁ ଆଉ ଟିକେ ଝୋଳ କମ୍ କରିବା ପାଇଁ ପଡ଼ିବ। ପୁଣି ଆମେ 3 ମିନିଟ୍ ପାଇଁ କଭର୍ କରିକି ଆକୁ ଛାଡ଼ିଦେବା। ଦେଖନ୍ତୁ, ଏଠି 3 ମିନିଟ୍ ହେଇଯାଇଛି। ଏବେ ଆମେ ଆକୁ ଚେକ୍ କରିନେବା। ଦେଖନ୍ତୁ, ଆମର ତାଟରା ମାଛ ମସଲାଟି ରେଡ଼ି ହେଇଯାଇଛି। ପୁରା ପରଫେକ୍ଟ ଲୁକ୍ ଆସିଛି। ଏବେ ମୁଁ ଗ୍ୟାସ୍ ଟିକେ ଅଫ୍ କରି ନେଉଛି। ଏଥିରେ କିଛି ଧନିଆ ପତ୍ର ଆଡ଼୍ କରୁଛି। ଧନିଆ ପତ୍ର ଆଡ଼୍ କଲା ପରେ ମୁଁ ଆକୁ କଭର୍ କରିକି 2 ମିନିଟ୍ ପାଇଁ ଛାଡ଼ିଦେବି। 2 ମିନିଟ୍ ପରେ ଆମେ ଗରମା ଗରମ ସର୍ଭ କରିବା। ଆକୁ ଆପଣ ଭାତ କି ରୁଟି ଯାହା ସହିତ ଖାଇଲେ ଭଲ ଲାଗିବ। ଆପଣ ଘରେ ଥରେ ଏମିତି ବନେଇକି ଦେଖନ୍ତୁ। ପ୍ଲିଜ୍ ମୋ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ, ମୋତେ ସପୋର୍ଟ କରନ୍ତୁ। ଯେଉଁଭଳି ଢେର ସାରା ଭଲ ପାଇବା ଦେଉଛନ୍ତି, ସେମିତି ଭଲ ପାଇବା ଦିଅନ୍ତୁ। ଆପଣଙ୍କର କେଉଁ ଟାଇପ୍ର ରେସିପି ଦରକାର, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ନିହାତି ନେଇକି ଆସିବି। ଆଜିର ଭିଡ଼ିଓଟି ମୁଁ ଏଇଠୁ ଏଣ୍ଡ କରୁଛି। ପୁଣି ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ରହିଲି, ଜୟ ଜଗନ୍ନାଥ।